ବିଶ୍ୱକପ୍ ସେମିଫାଇନାଲ ଟକ୍କର, ଭାରତ ବନାମ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ। ଟି20 ବିଶ୍ୱକପ୍କୁ ମିଳିସାରିଛି ନିଜର ଟପ୍ 4 ଟିମ୍। ଗ୍ରୁପ୍ 1ରୁ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଆଉ ଗ୍ରୁପ୍ 2ରୁ ଭାରତ, ପାକିସ୍ତାନ ୱାର୍ଲଡ କପ୍ ସେମିଫାଇନାଲକୁ କ୍ୱାଲିଫାଇ କରିସାରିଛନ୍ତି। ତେଣୁ ଏଥର କେଉଁ ଦଳ ଟି20 ବିଶ୍ୱକପ୍ ଟ୍ରଫି ଜିତିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନଜର ପକାନ୍ତୁ ଗ୍ରୁପ୍ 1ର ପଏଣ୍ଟ ଟେବୁଲ ଉପରେ। 5ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତି 7 ପଏଣ୍ଟ ସହ ଟେବୁଲ ଟପ୍ରେ ରହିଛି ବ୍ଲାକ୍ କ୍ୟାପ୍ ଦଳ ନ୍ୟୁଜିଲାଣ୍ଡ। ସେହିଭଳି ଦିନିକିଆ ବିଶ୍ୱକପ୍ ବିଜେତା ଇଂଲଣ୍ଡ ଦଳ 5ଟି ମ୍ୟାଚ୍ରୁ ସମାନ 7 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଦମଦାର ରନ୍ରେଟ୍ କାରଣରୁ ଏହି ଦୁଇଟି ଟିମ୍ ଏବେ ବିଶ୍ୱକପ୍ ସେମିଫାଇନାଲକୁ କ୍ୱାଲିଫାଇ ହେଇଛନ୍ତି। ହେଲେ ରନ୍ରେଟ୍ କାରଣରୁ ଯଦି କୌଣସି ଟିମ୍କୁ ବଡ଼ ଧକ୍କା ଲାଗିଛି, ତେବେ ସେ ହେଉଛି ଟିମ୍ ଅଷ୍ଟ୍ରେଲିଆ। ଖରାପ ରନ୍ରେଟ୍ କାରଣରୁ ଦଳ ଏଥର ଲିଗ୍ ଷ୍ଟେଜ୍ରେ ବିଦାୟ ନେଇଛି। ଗ୍ରୁପ୍ 1 ପରେ ଗ୍ରୁପ୍ 2ର ବିଶ୍ୱକପ୍ ଗଣିତ ଉପରେ ଥରେ ନଜର ପକାନ୍ତୁ। ଟେବୁଲ ଟପର ରହି ଏଥର ବିଶ୍ୱକପ୍ ଲିଗ୍ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। ଆଉ 8 ପଏଣ୍ଟ ସହ ଦଳ ବିଶ୍ୱକପ୍ ଜିତିବାର ଦବଦବା ମଧ୍ୟ ଜାହିର କରିଛି। ଆଉ ଏପଟେ ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ ହରାଇ ପାକିସ୍ତାନ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକା ଶେଷ ଲିଗ୍ରେ ହାରିଯିବା ପରେ ବାଂଲାଦେଶକୁ ହରାଇ ପାକିସ୍ତାନ ସେମିଫାଇନାଲ ଟିକେଟ୍ ଜିତିଛି। ଆଉ ଦ୍ୱିତୀୟ ଦଳ ଭାବେ ଭାରତ ସହ ସେମିଫାଇନାଲରେ ପହଞ୍ଚିଛି। ନଭେମ୍ବର 9 ତାରିଖରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ, ଯାହାକି ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଭିତରେ ହେବ। ସେହିପରି 10 ନଭେମ୍ବରରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତକୁ ଭେଟିବ ଇଂଲଣ୍ଡ, ଯେଉଁ ମ୍ୟାଚ୍ କି ଆଡିଲେଡ୍ର ଓଭାଲ ଗ୍ରାଉଣ୍ଡରେ ଆୟୋଜିତ ହେବ। ତେବେ ଏହି ଦୁଇ ମ୍ୟାଚ୍ର ବିଜେତା ନଭେମ୍ବର 13 ରବିବାର ଦିନ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଟି20 ଚାମ୍ପିୟନ ହେବାକୁ ଲଢ଼େଇ କରିବେ। ତେଣୁ ଆସନ୍ତା 9 ଓ 10ରେ ଖେଳାଯିବାକୁ ଥିବା ଏହି ଦୁଇଟି ସେମିଫାଇନାଲ ଟକ୍କର ବେଶ୍ ରୋଚକପୂର୍ଣ୍ଣ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ସେକେଣ୍ଡ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ତେଣୁ ଦିନିକିଆ ବିଶ୍ୱକପ୍ ଚାମ୍ପିୟନକୁ ଟକ୍କର ଦେବାକୁ ପ୍ରଥମ ଟି20 ବିଶ୍ୱକପ୍ ବିଜେତାକୁ କଡ଼ା କସରତ କରିବାକୁ ହେବ। ଖାଲି ସେତିକି ନୁହେଁ, ଫାଇନାଲରେ ପହଞ୍ଚିବାକୁ ହେଲେ ଦଳ ଖାଲି ବ୍ୟାଟିଂ ନୁହେଁ, ବରଂ ବୋଲିଂ ଫିଲ୍ଡିଂରେ ବି ନମ୍ବର 1 ହେବାକୁ ପଡ଼ିବ। ତେଣୁ ଆସନ୍ତା ସେମିଫାଇନାଲରେ ଟିମ୍ କେମିତି ପ୍ରଦର୍ଶନ କରୁଛି, କେମିତି ମ୍ୟାଚ୍ ଖେଳୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବିଶ୍ୱକପ୍ ଇତିହାସକୁ ଦେଖିଲେ ଏପର୍ଯ୍ୟନ୍ତ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ରେ ମାତ୍ର ଦୁଇଥର ସେମିଫାଇନାଲ ଖେଳିଛି। ପ୍ରଥମ ଥର ଦଳ ସେମିଫାଇନାଲ ମ୍ୟାଚ୍ ଜିତିବା ସହ ଚାମ୍ପିୟନ ହୋଇଥିଲା। ଆଉ 2016ରେ ଦଳ ସେମିଫାଇନାଲ ମ୍ୟାଚ୍ ହାରିଯାଇଥିଲା। ତେଣୁ ଏଥର ସେମିଫାଇନାଲ ମ୍ୟାଚ୍ରେ ଦଳ ପୂର୍ବ ଇତିହାସ ଦୋହରାଉଛି ନା 2007 ଇତିହାସ ପୁଣି ଲେଖୁଛି, ତାହା ଦେଖିବା ବାକି ରହିଲା। Bureau report, Kanak news.